ହାଏ ଫ୍ରେଣ୍ଡସ୍, ବାପା ଘରନୁ ଆସ୍ଲାକେ 2 ଦିନ ହେଲା। କପଡ଼ା ଧୁଆ କାମ ଚାଲିଛେ ମୋର୍। କାଲି ବି ଅଧା କପଡ଼ା ଧୋଇଲି ଆଉ ଅଧା ଥିଲା ଯେ ଆଜି ଧୋଇଲି। କାଲି କପଡ଼ା ଧୋଇଲାଟା ତ ଲେଟ୍ ନେ ଶୁଖେଇଛେଁ ତା ନେଇ ଘୁଞ୍ଚାବାର୍। ଏବେ ସବୁ ଶୁଖ୍ଲା କପଡ଼ାକେ ଘୁଞ୍ଚେଇ ଦେସି ଆଉ ଲେଟ୍ ନେ ଆଜି ସଫା କଲା ଓଦା କପଡ଼ା ମନକେ ଶୁଖାବି। ମୋର୍ ଶାଢ଼ୀ ମାନେ ଶୁଖି ଯାଇଥିଲା ନା କାଲି ବେଲବୁଡ଼ାନେ ଶାଢ଼ୀ ମନକେ ଘୁଞ୍ଚେଇ ଦେଇଥିଲି ନା, ପ୍ୟାଣ୍ଟ ସାର୍ଟ ନାଇଁ ଶୁଖିଥାଇ ତ ରାତି ସାରା ଥାଉ ଭଲସେ ଶୁଖ୍ବା ବୋଇଲି ଆଉ ନାଇଁ ଘୁଞ୍ଚେଇ ଥାଇ ନା। ରାତି ସାରା ଥିଲା, ଭଲସେ ବି ଶୁଖିଗଲା ନା। ଏବେ ଘୁଞ୍ଚେଇ ଦେଇକରି ଓଦା କପଡ଼ାକେ ଶୁଖେଇଦେବି। ଗାଁ ଗଣା ଗଲେ ତ ଆସିଲେ ବହୁତ କପଡ଼ା ଧୋଇବାର୍ ପଡ଼୍ସି, ଘର ଦୁଆର ବି ସଫା ସୁତର କରବାର୍ ପଡ଼୍ସି। ମୁଇଁ ବି ଯେନ୍ ଗାଁ ଯାଇଥେଁ ଆସିଲି ବେଲେ କପଡ଼ା ଲତା ଭଲସେ ସଫା କର୍ସି, ଆଇରନ୍ ଦେସି, ତାପରେ ଯାଇକରି ଏୟାର ବେଗ୍ନେ ରଖ୍ସି। ଆଉ ସଫା ନାଇଁ କରବି ଆଉ ଆଇରନ୍ ନାଇଁ ଦେବା ପତେ ଏୟାର ବେଗ୍ନେ ନାଇଁ ରଖେଁ। ଭଲ୍ ନି ଲାଗେନା ସଫା ସୁତର କରି କରି ନାଇଁ ରଖ୍ଲେ। ଘରେ ଥିଲେ ଗୁଟେ ସାଙ୍ଗେ ଏତେ କପଡ଼ା ଧୋଇବାକେ ନାଇଁ ପଡ଼େ। ଆଉ ଗାଁ ଗଣା ଯାଇଥିବ କି କେନ୍ କେନ୍ ଆଡ଼େ ଯାଇଥିବ ବେଲେ ନିକେ ଆସିଲେ କପଡ଼ା ବେଶୀ ହେସି ଧୋଇବା ଲାଗି। ମତେ ତ ଦୁଇ ବାଲ୍ଟି ତିନ୍ ବାଲ୍ଟି ବି ହେଇଯାଏସି। ହେଲେ ମୁଇଁ କେ ଗୁଟେ ସାଙ୍ଗେନେ ସବୁ କପଡ଼ା ନାଇଁ ଧୁଏ, 2 ଦିନ 3 ଦିନ କରି ଧୋଇସି କମ୍ କମ୍ କରି। ସବୁ କପଡ଼ାକେ ଇନେ ଶୁଖେଇ ଦେସି ଆଉ ଯେନ୍ କପଡ଼ା ମାନେ ଇନେ ନାଇଁ ଧରବା ବେଲେ ଛାତ ଉପରକେ ନେବି, ଅଧାକେ ଛାତ ଉପରକେ ନେବି। ଗୋଟେ ବାଲ୍ଟି କପଡ଼ା ତ ଇନେ ଲେଟ୍ ନେ ଭର୍ତ୍ତି ହେଇଗଲା ନା, ଆଉ ଗୋଟେ ବାଲ୍ଟି ଯେନ୍ଟା ରହିଯିବା ସେଟା ଛାତ ଉପରେ ଶୁଖାବି। ମତେ ଛାଇ ତଲେ ଶୁଖାବାକେ ଭଲ୍ ଲାଗ୍ସି, କାଣା କି କଲର୍ ଫେଡ଼୍ ନି ହୁଏ। ଆଉ ଖରା ଯଦି ଶୁଖାବ ବେଲେ ନିକେ କଲର୍ ଫେଡ଼୍ ଯାଏସି, ସେଥିର୍ଲାଗି ମୁଇଁ ଛାଇ ତଲେ ଅଧିକାଂଶ ଶୁଖାସି। ଗ୍ୟାସ୍ରେ ଗୋଟେ ସାଇଡ଼୍ନେ ଭାତ ମଡ଼େଇଛେଁ ଆଉ ଗୋଟେ ସାଇଡ଼୍ନେ ଡାଲି ବସେଇଛେଁ। ଆଉ ଭାତ ବି ଫୁଟ୍ଲା ନା, ଏବେ ଗାଲ୍ବି। ଆଉ ଗୁରସ୍ ଆଜି ନାଇଁ ସିଝାବାର୍ତା ବେଲେ ଆମର୍ ନିକେ 2-3 ଦିନ ହେଲା ନା ଗୁରସ୍ ଆଣୁଛନ୍ ଯେ ଟିକେ ଲେଟ୍ରେ ଆଣି ଦଉଛନ୍। ତାକର୍ କାଣା ଅସୁବିଧା ଅଛେ ଯେ ଟିକେ ଲେଟ୍ରେ ଆସୁଛନ୍। ତ ଭାତ୍କେ ତଲେ ଓହ୍ଲାଲି ଆଉ ଗୋରସ୍ ବସେଇଲି। ଗୋରସ୍ ଡବକିବାକେ ମୁଇଁ କର୍ଲା କୁର୍ଲି ସବୁ କାଟ୍ବି। ଆଜ୍ଞା ଆଜି ଗୁଟେ କର୍ଲା ଆଣିଛନ୍, ଖେତ୍ ଆଡ଼େ ଯାଇଥିଲେ।
ଆଜ୍ଞା କ୍ଷେତ୍ରେ ଗୁଟେ କରଲା ଆଣିଛନ୍। ଆଉ ଇ କରଲା ଆମର୍ ପାଖେ ଥିଲା, ଗୁଟେ ଫଲି ଥିଲା, ଫେର୍ ବଡ଼୍ ହେଇଥିତା, ଗୁଟେ କରଲା ଆଣଲା କିଟା ବି ତୁଲି ଦେଲେ।
ଦୁଇଟା କର୍ଲା କାଟ୍ବି ଆଉ ଆଜ୍ଞା ଲାଗି ଭାଜି ଦେବି, ଖାଇବେ ଆରୁ ଯିବେ। ତ ଖେତ୍ ଆଡ଼େ ଯାଇଥିଲେ, ଗୁଟେ କର୍ଲା ଆନ୍ଲେ। ବୁଟାନେ ଗୁଟେ କର୍ଲା ଥିଲା ନା ପରେ ତ ଗୁଟେକେ ତୁଲ୍ଲେ ଆଉ ଆନ୍ଲେ। ଆଉ ଦେଖିଲେ ଯେ ଆମର୍ ଇନେ ବି ଘରେନେ ଗୁଟେ ବୁଟା ଅଛେ ସୋ ଗଛ୍ ପାଖେ, ସେନେ ବି ଗୁଟେ କର୍ଲା ଫଲିଥିଲା। ତ ନେଇ ଜୁରିଥାଇ ସେ କର୍ଲା, ମଝି ବି ନେଇ ହେବାର୍ ତା କାଟୁଛେଁ ଯେ ସେ କର୍ଲାକେ ବି ତୁଲି ଦେଲେ ଆଉ ଭାଜି ଦେବ, ଜଣେ ଲୋକକେ ଆରାମସେ ଭଜା ହେଇଯିବା ନା ଦୁଇଟା କର୍ଲା ବୋଇଲେ ଆଉ କହିଲେ। ତ ମୁଇଁ କାଟାକୁଟି କରୁଛେଁ ଫ୍ରେଣ୍ଡସ୍, ଭାଜିଦେବି ଆରାମସେ ଜଣେ ଲୋକର୍ ଭଜା ବନିଯିବା।
ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ମୋର୍ ବାପା ଘର୍ ଗାଁନୁ ଆସ୍ଲୁ ନା, ଗୋଟେ ଥର ରନ୍ଧା ସରିଲା ନା ମୋର୍। ଆଜ୍ଞା ବି ଖାଇକରି ତାଙ୍କର୍ ଡ୍ୟୁଟି ଗଲେ ନା। ଫେର୍ ଏବେ ଆଉ ଗୋଟେ ଥର ରାନ୍ଧବି। ଆଜି ତ ବହୁତ ଖରା ଦଉଛେ, ସକାଲୁ ଖରା ଦଉଛେ। ଆଉ ଯେନ୍ ଦିନ ଏନ୍ତା ସକାଲୁ ଖରା ଦେସି, ସେଦିନ ଉପରଉଲି ବର୍ଷା ହେସି। ଆଜି ବର୍ଷା ହେବା କି କେନ୍ତା ଯେ, ଗରମ ବି ବେଶୀ ଦଉଛେ। ଗୋଟେ ଦିନ ବର୍ଷା ନି ହେଲେ ନିକେ ଆର ଦିନ ବହୁତ ଗରମ ଦଉଛେ।
ସବୁ କାମ୍ ସର୍ଲା ପରେ ନେ ମୁଇଁ ଚଉଲ୍ ବହରେ କରି ବାଛୁଛେଁ। ଆଉ ଆମର୍ ଚାଉଲ୍ ନେ ବେଶୀ ଗୋଡ଼ି କି ଧାନ୍ ବେଶୀ ନେଇ ନା ଯେ ବାଛବାକେ ବି ଭଲ୍ ଲାଗ୍ସି ଆଉ କମ୍ ଟାଇମ୍ ନେ ଜାଦା ଚାଉଲ୍ ବି ବାଛି ହେସି। ଯେନ୍ ଦିନ ମୋର୍ ଦେହେରେନ୍ ଆସ୍ଲେ ସେ ଦିନ ଟିକେ ଗୁଟେ ଡବା ଫୁଲ୍ କରି ବାଛୁଁ, ଆଉ ସେ ନି ଆସ୍ଲେ ମୁଇଁ ଟିକେ କମ୍ ବାଛ୍ସି। ବେଲେ ମୁଇଁ ବେଶୀ ଟାଇମ୍ ବସି ବି ନି ପାରେ, ଅଣ୍ଟା ଦରଦ୍ ଦେସି, ସେଥିର୍ଲାଗି କମ୍ କମ୍ ଚାଉଲ୍ ବାଛ୍ସି। ତ ଗୁଟେ ଡେକ୍ଚି ଚାଉଲ୍ ତ ପୁରିଗଲା ନା, ଏବେ ନେବି ଡବାନେ ଭରିଦେବି ଆଉ ଫେର୍ ବାଛ୍ବି। ପହେଲା ନିକେ ଆମେ ପୁରୁଣା ଘର୍ନେ ଥିନୁ ଯେ ଖୁବ୍ ଟାଇମ୍ ଲାଗେ ଚାଉଲ୍ ବାଛବାକେ। ବେଲେ ସେ ଚାଉଲ୍ ନେ ନିକେ କାଣା ବଲସନ୍, ଚେଞ୍ଚ ମଝି ମାନେ ନିକେ ଚାଉଲ୍ ନେ ପୁରା ଚଟ୍କି ହେଇଯାଇଥାଏ ନା। ବେଲେ ଧାନ୍ ନେ ଥାଏ, ଧାନ୍ କୁଟାଲେ କୁଣା ବାଟେ ନେ ଯିବା ନା ବଲୁଁ ଆଉ ଧାନ୍କେ କୁଟି ଦଉଁ। ତ କୁଣା ବାଟେ ନେ ସେ ମଝିଟା ନି ଯାଉଥାଇ, ଛୋଟ୍ ଛୋଟ୍ ଏକଦମ୍ ଛୋଟ୍ ଛୋଟ୍ ମଝି ହେନା ଚାଉଲ୍ ବାଟେ ନେ ପଲେଇ ଆସେ। ସେଥିର୍ଲାଗି ନିକେ ଚାଉଲ୍ ବାଛବା ଟାଇମ୍ ନେ ଖୁବ୍ ଟାଇମ୍ ଲାଗେ। ଗୁଟେ ଘନାକେ ତ 15-20 ମିନିଟ୍ ବାଛବାକେ ପଡ଼େ। ଗୁଟେ ଗୁଟେ କରି ଗୁଟେ ଗୁଟେ କରି ଚାଉଲ୍କେ ବେଟ୍ବ ବେଲେ ଯାଇକରି ସେ ସବୁ ସଫା ହୁଏ। ନାଇଁ ତ ଏନ୍ତା ଗୁଟେ ଖଣେ।
ହାତ୍ନେ ଏନ୍ତା ଏନ୍ତା କରିଦି କରି ବେଟି ଦେସିଁ ବୋଇଲେ ନେଇ ହଉଥି। ପୁରା ଚାଉଲ୍କେ ନିକେଁ ଗୁଟେ ଗୁଟେ କରି ବେଟ୍ବାର୍ ପଡ଼େ, ଖୁବ୍ ଟାଇମ୍ ଲାଗେ। ତ ସେତ୍କି ବେଲେ ନେ ଲୋକ୍ ବି ବେଶୀ ଥିନୁ ବେଲେ ଆମେ ପଡ଼ା ଭିତରେ ଥିନୁ, ସବୁ ତେହେରେନ୍ ଜେଠେନ୍ ମାନେ ଆମ ଘର୍କେ ଆସନ୍ ଟିଭି ଦେଖି। ତ ମୁଇଁ ଯଦି ଚାଉଲ୍ ବହରେ କରି ବାଛୁଥିବି ବେଲେ ଦେଖନ୍ ଆଉ ବାଛି ଲାଗନ୍। ଏବେ ପରା ହେଲେ ନିକେ ହେନ୍ତା ଚେଞ୍ଚ ମଝି ବାହାରିଲେ ମୁଇଁ ନେଇ ପାରତି ବାଛି, ମତେ ନିକେ ଖୁବ୍ ଭିଡ଼୍ ପଡ଼ିଯାତା। ସେତ୍କି ଟାଇମ୍ନେ ଲୋକ୍ ବି ବେଶୀ ଥିନୁ, ସେ ପାଖେନେ ଆସନ୍ ବୁଲି ବେଟି ବୁଟା ଲାଗନ୍ ଯେ ନିକେ ଭିଡ଼୍ ନି ପଡ଼ୁଥାଇ ନା ମତେ। ଏବେ ହେଲେ ଖୁବ୍ ଭିଡ଼୍ ପଡ଼ିଯାତା, ମୁଇଁ ତ ଏବେ ବାଛି ବି ନାଇଁ ପାରତି ନା। ଭଲେ ବି ଏବର୍ ଧାନ୍ ମନେ ହେନ୍ତା ଚେଞ୍ଚ ମଝି ନେଇ ଆସ୍ବାର୍, ନାହିଁ ତ ଚାଉଲ୍ ନେ ବି କୁଟାଲେ ଚେଞ୍ଚ ମଝି ଆସ୍ତା। ଏବେ ପରା ହେଲେ ମୁଇଁ ବାଛି ନାଇଁ ପାରତି, ଗୁଟେ ଘନା ବାଛିଲେ ଥକି ଯାଏତି ନା। ରାନ୍ଧି ସାରିଲାକେ ମୁଗ୍ ବି ଭାଜିଥିଲି ଫ୍ରେଣ୍ଡସ୍। ଆଉ ଏବେ ଚଉଲ୍ ବାଛି ସାରିଲା ପରେ ମୁଗ୍କେ ବାଛିଲି, ତାପରେ ଦଲୁଛେଁ। ଦଲି କରି ହେନ୍ତା ରଖିଦେଇଥିବି, ସକାଲ୍କେ ଏକା ଛରବି ଆଉ ଫୁନ୍ବି। ଏବେ ଖାଲି ଦଲି ଦେଇଥିସି ନା ବାଛି କରି ବୋଇଲି ଆଉ ଦଲି ଦଉଛେଁ। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ। ଆଜି ଆମର୍ ଫିଲ୍ଟର ସର୍ଭୀସିଙ୍ଗ୍ କରି ଆସିଛନ୍, ଦୁଇଟା ଭାଇମାନେ ଆଇସିଛନ୍। ଆଉ 2-3 ମାସ ତଲେ ନେ ଆମର୍ ଫିଲ୍ଟର ଖରାପ ହେଇଥିଲା ଯେ ଡାକିଥିନୁ ଆମେ, ତ ବନେଇ ଦେଇ ଆସିଥିଲେ। ଭିତରର୍ ତିନିଟା ଫିଲ୍ଟର ଚେଞ୍ଜ କନୁ ଆଉ ବାହାରର୍ ଗୋଟେ ଚାରିଟା ଫିଲ୍ଟର ଚେଞ୍ଜ କନୁ। ଆଉ ଏବେ ତ କମ୍ପାନୀ ତରଫରୁ ସର୍ଭୀସିଙ୍ଗ୍ କରି ଆସିଛନ୍ ଯେ ଇ ଗୁଟେ ଫିଲ୍ଟର ଚେଞ୍ଜ କରିଦେଲେ। ଆମର୍ ଧାନ୍ରେ ଉଷୋ ମାରବା ମସିନ୍ ଖରାପ ହେଇଯାଇଛେ, ତ ମେକାନିକ୍କେ ଦେଇଥିନୁ ଯେନ୍ ସେ ବେଟ୍ରିକେ ଖୋଲିକରି, ବେଟ୍ରି ଚାର୍ଜ ନି ହଉଥିର୍ କିନି, ତ କାଣା ଖରାପ ଅଛେ ଯେ ମେକାନିକ୍ ଦେଖ୍ବେ ଆଉ ବନେଇଦେବେ ବୋଲିକରି ମେକାନିକ୍କେ ଦିଆ ହେଇଥିଲା ଯେ ବେଟ୍ରିକେ ଟୋଟାଲି କାମ୍ ନାଇଁ ଦେଲାନା। ତାପରେ ସେ ମେକାନିକ୍ କହିଦେଲେ ବେଟ୍ରି ଖରାପ ହେଇଗଲାନା ବୋଲିକରି। ତ ଆଜ୍ଞା ନୂଆ ବେଟ୍ରି ଗୁଟେ କିଣି ଆନ୍ଲେ ଆଉ କନେକ୍ସନ୍ କରୁଛନ୍। ୱେର୍ ମାନେ ସବୁ ଯୁଡ଼ା ଯୁଡ଼ି କଲେ ଆଉ ସୁଇଚ୍ ଦେଲେ ଯେ ମସିନ୍ ଚାଲ୍ଲା। ତାପରେ ଏବେ ଭଲ୍ସେ ଭିରାବେ। ଦେଖୁଛନ୍, ଚେଷ୍ଟା କରୁଛନ୍, ଜଣେ ଲୋକ ଦ୍ୱାରା ହଉଛେ କି ନାଇଁ ଯେ, ନାଇଁ ତ ମୋର୍ ଦିଅର୍ ଖେତ୍ ଆଡ଼େ ଯାଇଛନ୍, ସେ ଆସ୍ଲେ ଧରି ଧୁରା ଲାଗଲେ ଭିରାବେ। ତ ମୁଇଁ ଭିରଉଥିସି, ଭିରଉ ଭିରଉ ତ ସେ ଆସ୍ବା ନା, ଆସ୍ଲେ ଧରି ଧୁରା ଲାଗ୍ବା ନା ବୋଇଲେ ଆଉ ଜଣେ ଲୋକ୍ ଭିରାବା ଲାଗି ଚେଷ୍ଟା କରୁଛନ୍। ବାକି ୱେର୍ ମାନେ ସବୁ କନେକ୍ସନ୍ କଲେ ନା, ଭଲ୍ ଠିକ୍ ଅଛେ, ମସିନ୍ ବି ଷ୍ଟାର୍ଟ ହେଲା। ଏବେ ଖାଲି ଭିରାବାର୍ ଅଛେ। ଘରେ ନେ ଜାଣା ଗୁଟେ କିଣିକରି ବ୍ୟବହାର କର୍ବ ବେଲେ ସବୁବେଲ୍କେ ଚେକ୍ କରୁଥିଲେ ସେ, ନାଇଁ ତ ଅସୁବିଧା ହେସି। ବେଲେ ଆମର୍ ବି ଉଷୋ ମରା କାମ୍ ଚାଲିଥିଲା ଆଉ ମସିନ୍ ଖରାପ ହେଇଗଲା, ହଇରାଣ ହେଇଗଲେ। ଆଜ୍ଞା ଜଣେ ଲୋକ୍ ଭିରଉଥିଲେ, ତ ଏବେ ମୋର୍ ଦିଅର୍ ଖେତ୍ ଆଡ଼େ ଯାଇଥିଲେ, ଆସ୍ଲେ, ତାପରେ ବାହାରକେ ବହରାଲେ ଆଉ ଭିରଉଛନ୍।